କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଖାଦ୍ୟ ବଣ୍ଟନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଉଫେର ଗାଁରେ କିସ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ବହି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ନର୍ଲା, କର୍ଲାମୁଣ୍ଡା, ମଦନପୁର, ରାମପୁର ବ୍ଲକର 500 ଜଣ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପାଠ୍ୟପୁସ୍ତକ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମ କିସ୍ ଭୁବନେଶ୍ୱର ବୋର୍ଡ ସଭ୍ୟ ନିରାକାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଆମ ଝିଅମାନେ ପଢ଼ୁଛନ୍ତି ଭୁବନେଶ୍ୱର କିସ୍ନେ। ସେଥିପାଇଁ ଆମେ ସାମନ୍ତ ସାର୍ ଏ ଲକଡାଉନ୍ ପାଇଁ ଏଇଟା ଶୁଖିଲା ଖାଦ୍ୟ ଆଉ ବହିପତ୍ର ଦେଇଛନ୍ତି। ବହୁତ ବହୁତ ଆମେ ସାମନ୍ତ ସାର୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ।
ଏଇ ମହାମାରୀ କରୋନା ଲକଡାଉନ୍ ସମୟରେ ଯେହେତୁ ସ୍କୁଲ କଲେଜ ବନ୍ଦ ଅଛେ, ସେଥିପାଇଁ ଆମର ଆଦିବାସୀ ଛୁଆମାନଙ୍କର ପଢ଼ବାର୍ କେନ୍ତା ଡେଭଲପ୍ ହେବା, ପଢ଼ବାର୍ ଉନ୍ନତି ହେବା, ସେଥିର୍ଲାଗି ଅଚ୍ୟୁତ ସାମନ୍ତ ଛୁଆମାନକେ ପ୍ରଥମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଆଉ ବହିପତ୍ର ପଠେଇଥିଲେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବି ସାମନ୍ତ ସାର୍ ଶୁଖିଲା ଖାଦ୍ୟ, ବହିପତ୍ର ପଠେଇଛନ୍, ଯେନ୍ ବହିକି ପିଲାମାନେ ଘରେ ଦେଖିକରି ପଢ଼ିପାରବେ ଆଉ ଜାଣିପାରବେ। ତାର ସହିତ ଶିକ୍ଷାର ବିକାଶ ହେଇପାରବା, ପିଲାମାନେ ଭଲ୍ କରି ପାଠ ପଢ଼ିପାରବେ।